Hi student, welcome to H of Education. ଆଜି ଆମେ ଡିସ୍କସ୍ କରିବା 10th କ୍ଲାସ୍ର ମାଧ୍ୟମିକ ଜ୍ୟାମିତି। ଆମେ ଅନୁଶୀଳନୀ 4 ତ୍ରିକୋଣମିତିର ଆମେ 1 ଟୁ 10 ନମ୍ବର କରିଥିନା। ଆଜି କର୍ମା ଆମେ 11 ନମ୍ବରରୁ ଷ୍ଟାର୍ଟ କର୍ମା। ତ 11 ନମ୍ବର କାଣା କହିଛି ପିଲେ? 11 ନମ୍ବର କହିଛି ସରଳ କର କହିଛି। କାଣା କହିଛି? ସରଳ କର। ତ ଦେଖ କାଣା କହିଛି, sin 180 minus theta କହିଛି। କେତେ କହିଛି ପିଲେ ଦେଖ, sin 180 minus theta, ତ cos 90 plus theta plus sin 90 plus theta ଆଉ cos 180 minus theta ତୁମକୁ ଦେଇଛି ହେଲା। ତ ଆମେ ତାକେ କାଣା ବାହାର କରାମା, ବୁଝିଲା? ତ ଷ୍ଟାର୍ଟ କର୍ମା ଚାଲ ପିଲେ। ତ ଆମକେ କାଣା କହିଛି ପହିଲା ନମ୍ବର ଦେଖ, ପହିଲା ନମ୍ବର ଦେଇଥିଲା ଆମକେ, ପହିଲା ନମ୍ବର କାଣା ଦେଇଛି? କହିଛି ଯେ sin 180 minus theta। ତ ଆମେ ଗତ କ୍ଲାସ୍ କହିଥିଲି କାଣା ଆସି sin 180 minus theta ହେଲୁ କାଣା ଆସି ପିଲେ? sin theta ଆସି। କାଣା theta ଆସି? sin theta ଆସି ହେଲା। ତ ଦେଖ ଏ ଜାଗାରେ ଆମେ ଦେଖ ଆଉ ଗୋଟେ କାଣା କହିଥିଲେ ନା ମୁଇଁ ଦେଖ ଦେଇଛି cos 90 plus theta। ତ କାଣା ଆସି ବୋଲେ ଏଇଟା ଆସି ମାଇନସ୍ sin theta। କାଣା ଆସି? Minus sin theta। ତ sin 90 plus theta କାଣା ହେବା? Sin 90 plus theta equal କାଣା theta ଆସି ବୋଲେ? Cos theta ଆସି ଜାଣିଛ। ଓ cos 180 minus theta equal କାଣା theta ଆସି ବୋଲେ? ମାଇନସ୍ cos theta ଆସି। ତ ଦେଖ ଏଇ ସବୁକେ କାଣା କର୍ମା କି ଆମେ ଏଇ ଭ୍ୟାଲୁରେ ପୁଟ୍ କର୍ମା ହେଲା। ଯଦି ନ ପୁଟ୍ କଲେ କାଣା ହେବା ଦେଖିମା ସେଇଟା ହେଲା। ତ ଦେଖ ଚାଲ ପୁଟ୍ କର୍ମା ସେନ କାଣା ହେଉଛି ଯେ। ତ ଦେଖ କାଣା କହିଲା sin 180 minus theta କାଣା ହେଲା ପିଲେ? କାଣା theta ହେବା? Sin theta ହେବା। କାଣା theta ହେଲା? Sin theta ହେଲା into cos 90 plus theta। ତ cos 90 plus theta କାଣା ପିଲେ? ମାଇନସ୍ sin theta। କାଣା ଆସି? ମାଇନସ୍ sin theta ଯୁଗ sin 90 plus theta କାଣା ହେଲା ପିଲେ? Sin 90 plus theta ହେଲା କାଣା theta? Cos theta ହେଲା। ଆଉ cos 180 minus theta କାଣା ଦେଇଛେ? Minus theta। ତ cos 180 minus theta କାଣା ଆସି? ମାଇନସ୍ cos theta ଆସି। କାଣା ଆସି? ମାଇନସ୍ cos theta ଆସି ହେଲା। ତ ଦେଖ ଦୁଇ ଜାଗାରେ କାଣା ଅଛି ବୋଲେ ଦେଖ ଏଇଟା sin theta sin theta ଆସି କାଣା ଦୁଇଟା ଗୁଣନ କଲେ କାଣା ହେବା? ମାଇନସ୍ sin square theta ହେବା। ତ ପ୍ଲସ୍ ମାଇନସ୍ ମାଇନସ୍। ଦେଖ cos cos theta କାଣା ଆସି? Cos square theta ଆସି। ଦେଖ ଦୁଇଟା ମାଇନସ୍ କାଣା ବୋଲେ କମନ୍ ଯିବା, କମନ୍ ଗଲେ କାଣା ହେଲା? Sin square theta ଯୋଗ cos square theta। ତ ମାଇନସ୍ କାଣା ଆସି ବୋଲେ sin square theta plus cos square theta କାଣା ହେବା? 1 ହେବା। ତାର ମାନେ ଭ୍ୟାଲୁଟା କାଣା ହେଲା? ମାଇନସ୍ 1। କାଣା ବାହାରିଲା? ମାଇନସ୍ 1 ବାହାରିଲା ହେଲା। ତ ଏତେ ବୁଝି ହେଇଥିବା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ କେ ଯିମା। ଏବେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଯିମା ପିଲେ। ସେକେଣ୍ଡ କ୍ୱେଶ୍ଚନ୍ କାଣା ଦେଲା ଆମକେ? ସେକେଣ୍ଡ କ୍ୱେଶ୍ଚନ୍ କହିছে ତମକେ କାଣା କହିଛି ଏଇଟା ପିଲେ ଏଇଟା ପଢ଼ବା ଆମର ଡିଭାଇଡେଡ଼ ହେବା ହେଲା। ତ ଦେଖ 90 ମାଇନସ୍ ଏ ଦେଇଛି, 180 ମାଇନସ୍ ଏ ଦେଇଛି, ଆଉ କେତେ sin 180 minus ଏ ଦେଇଛି। ତ sin ଏତେ ଦେଇଛି। ଦେଖ ଏବେ ଆମେ ଷ୍ଟାର୍ଟ କର୍ମା। ତ cos 90 minus ଏ ବି କାଣା ଆସି? Cos 90 minus theta କାଣା ଆସି? Sin theta ଆସି। କାଣା ଆସି? Sin theta। Theta ଜାଗାରେ କେତେ ଅଛି ବୋଲେ ଏ ଅଛି into sec 180 minus theta। ତ କାଣା ହେବା ପିଲେ ଦେଖ ମାଇନସ୍ sec theta ହେବା। କାଣା theta ହେବା? ମାଇନସ୍ sec theta ହେଲା ଇଣ୍ଟୁ sin 180 minus theta କାଣା ଆସି ବୋଲେ sin theta ଆସି। ତ ତାର ମାନେ କେତେ ହେଲା? Sin a ହେବା by sin 90 plus theta କାଣା ହେବା? Cos theta ଆସି। କାଣା ଆସି? Cos theta। ତ ତାର ମାନେ କେତେ ହେଲା ବୋଲେ ଏଟା cos a ହେବା into tan 90 plus theta କାଣା theta ଆସି? ମାଇନସ୍ cot theta ଆସି। କାଣା theta ହେବା? ମାଇନସ୍ cot theta ଜାଗା କେତେ ଅଛି? A ଅଛି ହେଲା। ତ ଦେଖ cosec 90 plus theta କାଣା ଆସି ପିଲେ? ମାଇନସ୍ କାଣା ହେବା? Cosec 90 plus theta ଖାଲି ପ୍ଲସ୍ sec theta ହେବା। କାଣା ହେବା? Sec theta ହେବା। ଦେଖ ମାଇନସ୍ ଆଉ ମାଇନସ୍ ତ କଟିଗଲା ପିଲେ, sec theta sec theta କଟିଗଲା, ବାକି କାଣା ରହିଲା? Sin sin theta କାଣା ଆସି ବୋଲେ sin square theta ହେବା। କାଣା ହେବା? Sin square theta by କେତେ ରହିଲା ଏଟା? Cos theta into cot theta ଆମେ କାଣା ଲେଖିପାରମା ବୋଲେ? Cot theta ଆମେ କାଣା ଲେଖିପାରମା? Cot theta cos theta by sin theta ଲେଖିପାରମା। କାଣା ଲେଖିପାରମା? Cos theta by sin theta ଲେଖିପାରମା। ତ ଦେଖ sin theta ଉପରକୁ ପଳେଇଗଲା, କାଣା ହେଲା ବୋଲେ sin cube theta। Theta ଜାଗାରେ କେତେ ଅଛି? ଆମେ theta ତ ନାଇଁ ଲେଖି କରୁ, ସରି theta ତ ଆମେ ଲେଖୁ, theta ଲେଖି ଏ ଲେଖମା। କାଣା ଲେଖମା? ସରି theta ସରି ହେଇଛି ବୋଲେ theta ମାନେ ହେଲା ଆମର ଏଇଟା ଏ ଅଛି। ତ ଦେଖ ଏଇଟା ଏ ହେଲା, କାଣାଟା ସବୁ ଏଇଟା ଏ ହେଲା।
ଯଦି ଆମେ କାଁ ହେବା ସାଇନ୍ କେତେ ହେବା? ସାଇନ୍ କ୍ୟୁବ୍ ଏ ବାଇ କେତେ ହେସି? କସ୍ ଏ କସ୍ ଏ କାଣା ହେବା? କସ୍ ସ୍କୋୟାର ହେବା। କାଣା ହେବା? କସ୍ ସ୍କୋୟାର। ଏଇଟା ହେଲା ଆମର କାଣା ଆନ୍ସର୍ କାଟା ଇତାର। ବୁଝିହେଲା? ବୁଝେଇଦେବା ଏତେ। ତ ଆମେ ଏବେ ଯିମା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କାଣା ଦେଲା ବେଲେ ଦେଖମା। ନେକ୍ସଟ କ୍ୱେଶ୍ଚନ୍ କାଣା ଦେଇଛି? ତ୍ରିଭୁଜ ଦେଖ କାଣା ଦେଇଛି। ନେକ୍ସଟ କ୍ୱେଶ୍ଚନ୍, ତ୍ରିଭୁଜ ଏବିସିରେ ମେଜର ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ ସାଇନ୍ ସ୍କୋୟାର ସି କେତେ ଆଉ sine square A plus sine square C equal to କେତେ ହେବ ପିଲେ? ଇକ୍ୱାଲ୍ ଟୁ 1 ହେବ ହେଲା। 13 ନମ୍ବର କାଣା କହିছে? ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A minus B plus sine C equal to sine A minus sine A plus B cos C ହେବାର କଥା ହେଲା। ତ ଏଇଟା ଆମକେ ଦେଇଛି। ତ ଦେଖ ସେଟା ଚାଲ ଏଇ ନମ୍ବର ମାନେ କର୍ମା ହେନ୍ତି ଆମକେ ଦେଖ 12 ନମ୍ବର ପିଲେ କାଣା ଦେଲା? 12 ନମ୍ବର ଦେଲା ତ୍ରିଭୁଜ ଏବିସିରେ ମେଜର ବି କୋଣ କେତେ ଡିଗ୍ରୀ ଦେଇଛି ପିଲେ? ବି କୋଣ ଦେଇଛି 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C equal to କାଣା ହେବା? 1 ହେବା ହେଲା। ତ ଜାଣିଛ ତ୍ରିଭୁଜ କାଣା ଆସି ତ୍ରିଭୁଜର ତିନି କୋଣର ପରିମାଣ ଯେନ୍ତା ଏ କୋଣ ଯୁଗ ବି କୋଣ ଯୁଗ କାଣା ବୋଲେ ସି କୋଣ ମିଶି କେତେ ଡିଗ୍ରୀ ହେସି? 180 ଡିଗ୍ରୀ ହେସି। ତ ତମକେ ଦେଇଦେଇଛି ବି କୋଣ ଦେଇଦେଇଛି। ତ ତାର ମାନେ କାଣା ହେଲା ବୋଲେ ଏ କୋଣ ଯୁଗ ବି କୋଣ ଦେଖ ବି ଦେଖ ଏ କୋଣ ଯୋଗ ଆମେ କାଣା କର୍ମା? ସି କୋଣ କର୍ମା। କାଣା କର୍ମା ଆମେ? ସି କୋଣ କର୍ମା ହେଲା। ବି କୋଣ ତ ଦେଇଦେଇଛି ଆମକେ ଭ୍ୟାଲୁ। ତ ପିଲେ ତମକେ କାଣା ହେଲା? ତମକେ ସି କୋଣ ହେଲା। ଏଗୁলো କେତେ ଡିଗ୍ରୀ ହେଲା ଦେଖ 80 ଡିଗ୍ରୀ। ବି କୋଣ ଦେଇଛି, ବି କୋଣ ଇଆଡ଼କେ ନେମା ହେଲେ କାଣା ହେବା 90 ଡିଗ୍ରୀ ହେବା। ତାର ମାନେ କାଣା ଜାଣିଲ ଯେ କୋଣ ଏ ଆଉ କୋଣ ସି ମିଶିଲେ କେତେ ହେବା ପିଲେ? 90 ଡିଗ୍ରୀ ହେବା। ବୁଝିଯାଇଥିବା ଏତେ। ତ ଦେଖ ପିଲେ ଯଦି ଏ ଇକ୍ୱାଲ୍ ଟୁ କାଣା ହେବା ପିଲେ 90 ମାଇନସ୍ କେତେ ହେବା? ପ୍ଲସ୍ ଇଆଡ଼କେ ଗଲା ମାଇନସ୍ ସି ହେବା, ହେବା କି ନାହିଁ? ଦୁଇ ସାଇଡ଼୍ ଆମେ କାଁ କର୍ମା କି ସାଇନ୍ କାଁ କର୍ମା? ଇଣ୍ଟୁ କର୍ମା। ତ ତାର ମାନେ କାଣା ହେଲା ପିଲେ ଦେଖ sine A equal to sine 90 minus C ହେଲା। ତାର ମାନେ 90 ମାଇନସ୍ ଦେଖ ସାଇନ୍ ଏର ଭ୍ୟାଲୁ କେତେ ହେଲା? ସାଇନ୍ 90 ମାଇନସ୍ ଥିଟା କାଣା ଆସି ପିଲେ? କସ୍ ଥିଟା ଆସି। ତ ଭ୍ୟାଲୁଟା କାଣା ହେଲା? କସ୍ ସି ହେଲା। ତ ସାଇନ୍ ଏର ଭ୍ୟାଲୁ କେତେ ପିଲେ? Cos C. ତ ଏଇ ଜାଗାରେ ଆମେ ପୁଟ୍ କର୍ମା ସାଇନ୍ ଏ ଜାଗାରେ। ତ ସାଇନ୍ ଏ ଜାଗାରେ କେତେ ପୁଟ୍ କର୍ମା ପିଲେ? କସ୍ ସି ପୁଟ୍ କର୍ମା। ତ ତାର ମାନେ କସ୍ ସି ବୋଲେ କେତେ ହେଲା? କସ୍ ସ୍କୋୟାର ସି ର ସ୍କୋୟାର ହେବା। କାଣା ହେବା? କସ୍ ସ୍କୋୟାର ସି ଯୋଗ ସାଇନ୍ ସ୍କୋୟାର ସି ଇକ୍ୱାଲ୍ କାଣା ବୋଲେ ଦେଖ sine square theta plus cos square theta କାଣା ଆସି? 1 ଆସି। ତ ଆମକେ ପ୍ରମାଣ କରବାର ଲାଗି କହିଥିଲା 1, ତ ଆମରଟା 1 ବାହାରିଲା ହେଲା। ଏତେ ବୁଝି ହେଇଥିବା। ତ ଆମେ ଯିମା ନେକ୍ସଟ କ୍ୱେଶ୍ଚନ୍ ଯିମା। ତ ନେକ୍ସଟ କ୍ୱେଶ୍ଚନ୍ କାଣା କହୁଛି? ତ ନେକ୍ସଟ କ୍ୱେଶ୍ଚନ୍ କହିଛି ତୁମକେ ଗୋଟେ ତ୍ରିଭୁଜର ପ୍ରମାଣ କର ଯେ sine A plus B plus sine C okay ଦେଇছে sine A plus B into cos C ଦୁଇଟା ସମାନ ବୋଲି କହିଛି ହେଲା। ତ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣ କେତେ? A plus B plus C equal କେତେ ଦେବା ବୋଲେ 180 ଡିଗ୍ରୀ ହେଲା। ତ ତୁମେ ଜାଣିଥିବ A plus B equal କେତେ ହେବା ବୋଲେ 180 ମାଇନସ୍ ପ୍ଲସ୍ ଇଆଡ଼େ ଗଲା ମାଇନସ୍ ସି ହେବା। ତ ଦୁଇ ଜାଗାରେ ଆମେ କାଁ କର୍ମା ପିଲେ? କସ୍ ଗୁଣନ କର୍ମା। କାଁ କର୍ମା? କସ୍ କର୍ମା। ତ କସ୍ ଗୁଣନ କଲେ କାଣା ପିଲେ? କସ୍ ଏ ପ୍ଲସ୍ ବି ସମାନ କେତେ ହେବା ବୋଲେ କସ୍ 180 ମାଇନସ୍ ସି ହେବା। ତ ତାର ମାନେ କାଣା ଜାଣିଲ ପିଲେ? ଦେଖ କସ୍ ଏ ପ୍ଲସ୍ ବି ର ଭ୍ୟାଲୁ କେତେ ହେଇଗଲା? କସ୍ ଏ ପ୍ଲସ୍ ବି ର ଭ୍ୟାଲୁ କେତେ ହେଲା ପିଲେ? କସ୍ ଏ ପ୍ଲସ୍ ବି ର ଭ୍ୟାଲୁ ହେଲା କସ୍ 180 ମାଇନସ୍ ଥିଟା କାଣା ଆସି ପିଲେ? କାଣା ଆସି? Cos 180 minus theta minus cos C ହେବା ହେଲା କି ନାହିଁ? କାଣା ହେବା? ମାଇନସ୍ କସ୍ ସି ହେବା। ତ ମାଇନସ୍ କସ୍ ସି ସରିଲା। ଏଇଟା କାଣା ଗଲା? ଏଇଟା ଆମେ ଗୋଟେ ସାଇଡ଼୍ ବାହାର କରନା। ତ ସେମଲି ହେଲା ପିଲେ ଦେଖ ସେମଲି କାଣା କର୍ମା ଆମେ ସାଇଡ଼୍ଟା ବାହାର କର୍ମା। ତ ଦେଖ ଏଇଟା ଯେନ୍ଟା ଦେଖ ଆମେ ସେମ୍ଟାକେ ଇନ ଲେଖିମା ରିପିଟ୍ କର୍ମା ଏକା ପିଲେ। ତ ଦେଖ A plus B 180 minus C ଦେଇଛି। ତ ଆମେ ଏ ଜାଗାରେ କାଣା କସ୍ ଗୁଣନ କରିଥିନା, ଏ ଆମେ କାଣା ଗୁଣନ କର୍ମା ବୋଲେ ସାଇନ୍ ଗୁଣନ କର୍ମା। କାଣା କର୍ମା? ସାଇନ୍ ଗୁଣନ କର୍ମା। ତ ସାଇନ୍ କାଣା ହେଲା ପିଲେ? ଏ ପ୍ଲସ୍ ବି ଇଲୁ କାଣା ହେବା? ସାଇନ୍ 180 ମାଇନସ୍ ସି ହେବା। ତ ସାଇନ୍ 180 ମାଇନସ୍ ସି ର ଭ୍ୟାଲୁ କେତେ ପିଲେ? ସାଇନ୍ ସି ସି କେତେ ସି? ସାଇନ୍ ସି ହେବା। ବୁଝିହେଲା ଏତେ ହେଲା କି ନାହିଁ? ଦେଖ ଆମ ସାଇନ୍ ଏ ପ୍ଲସ୍ ବି ର କେତେ? Sine C. ତ ଦେଖ ଏଇ ଯେନ୍ ଭ୍ୟାଲୁ ବାହାର କରନା କସ୍ ଏ ପ୍ଲସ୍ ବି ର ଭ୍ୟାଲୁ ବାହାର କରନା ସାଇନ୍ ଏ ପ୍ଲସ୍ ବି ର ଭ୍ୟାଲୁ ବାହାର କରନା, ଏଇ ଜାଗାରେ ଆମେ କର୍ମା? ପୁଟ୍ କର୍ମା। ତ ଦେଖ କସ୍ ଏ ପ୍ଲସ୍ ବି ର ଭ୍ୟାଲୁ କେତେ ଦେଇଛି ପିଲେ? କସ୍ ଏ ପ୍ଲସ୍ ବି ର ଭ୍ୟାଲୁ ଦେଇଛି ମାଇନସ୍ କସ୍ ସି ଦେଇଛି। କେତେ ଦେଇଛି? ମାଇନସ୍ କସ୍ ସି ଦେଲା ପ୍ଲସ୍ କେତେ ହେଲା? ସାଇନ୍ ସି ହେଲା। ତ ଦେଖ ସାଇନ୍ ଏ ପ୍ଲସ୍ ବି, ଦେଖ ସାଇନ୍ ଏ ପ୍ଲସ୍ ବି ର ଭ୍ୟାଲୁ କେତେ ପିଲେ? ସାଇନ୍ ସି ବାହାରିଛି। କେତେ ବାହାରିଛି? ସାଇନ୍ ସି ବାହାରିଛି ମାଇନସ୍ କେତେ ଦେଇଛି? ମାଇନସ୍ କେତେ ଦେଇଛି? Cos C.
ଯଦି ଏଟାକେ ଆମେ କାଣା ପିଲେ ସଜେଇ ଦେବା, କାଣା ହେଲା ବୋଲେ ଦେଖ, sin C minus cos C equal to sin C minus କାଣା ବୋଲେ cos C। ଆମରଟା କାଣା LHS ଗୁଣନ RHS ହେଲା, ଯେନ୍ଟା ପ୍ରମାଣ ହେଇସାରିଲା, ଏତେ ତ ବୁଝି ହେଇଥିବା। କେ କରବ ବୋଲେ ଏଇ ଜାଗାରେ ଆଗେ ରିପିଟ୍ କରବ ଏଇ ଜିନିଷଟା ହେଲା, ଏତିକି ଏଇ ଜାଗାରେ ଫେର୍ ରିପିଟ୍ କରି ଲେଖବ, ଯାହାଦ୍ୱାରା ହେଇପାରବା ଏଇଟା ହେଲା। ତ ଏତେ 13 ନମ୍ବର ବୁଝେଇଥିବା। ତ ଆମେ ଯିମା 14 ନମ୍ବର କି ଯିମା। 14 ନମ୍ବର କାଣା କହିଛି ପିଲେ? 14 ନମ୍ବର କହିଛି ଗୋଟେ ତ୍ରିଭୁଜ ଯେନ୍ଟା ଅଛି ଏ ଓ ବି ଦୁଇଟି ପରସ୍ପର କାଣା ହେବା ବୋଲେ ଅନୁପୂରକ କୋଣ ହେବା, ଆଉ sin A cos B plus cos A sin B ର ମାନ ନିର୍ଣ୍ଣୟ କର କହିଛି। ତ ଜାଣିଛ ଗୋଟିଏ ପରିପୂରକ ଅନୁପୂରକ କୋଣ କାହିଁ କସୁ, ଅନୁପୂରକ ଆଉ ପରିପୂରକ ହେଲା, କାଣା କସୁ? ଅନୁପୂରକ ଆଉ ପରିପୂରକ। ତ ଅନୁପୂରକ ବୋଲେ କାଣା ବୋଲେ ଦେଖ, ଅନୁପୂରକ କୋଣ ବୋଲେ ଦୁଇଟି କୋଣର ପରିମାଣ କେତେ ହେବା? ଦୁଇଟି କୋଣର ପରିମାଣ ହେବା 90 ଡିଗ୍ରୀ ହେଲା। ଆଉ ପରିପୂରକ କୋଣ ହେବା ଦୁଇଟି କୋଣର ପରିମାଣ 180 ଡିଗ୍ରୀ ହେଲା। ତ ଆମକେ କାଣା କହିଛି? ଆମକେ କହିଛି ଅନୁପୂରକ କୋଣ କହିଛି। କାଣା କହିଛି? ଅନୁପୂରକ କୋଣ। ତ ଅନୁପୂରକ କୋଣ କାଣା କହିଛି ବୋଲେ 90 ଡିଗ୍ରୀ କହିଛି, ଦୁଇଟା କୋଣର ପରିମାଣ। ତ ଯେନ୍ଟା ଏ ଓ ବି ଦୁଇଟି କୋଣ ଅଛି ହେଲା, ତ ବୁଝିପାରିଲ। ତ ଆମେ କାଁ କର୍ମା କି କେତେ କୋଣ ଅଛି? କୋଣ ଏ ଯୋଗ କୋଣ ବି ମିଶି କେତେ ଡିଗ୍ରୀ ହେଲା ପିଲେ? 90 ଡିଗ୍ରୀ ହେଲା। ତ କୋଣ ଏ ଗଲୁ କାଣା ହେବା ପିଲେ? 90 ମାଇନସ୍ ବି ହେବା। କାଣା ହେବା? 90 ମାଇନସ୍ ବି ହେବା। ତ କୋଣ ଏ ଜାଗାରେ ଦେଇଛେ ସାଇନ୍ ଏ ଦେଇଛି, ତ ଆମେ କାଁ କର୍ମା କି ପିଲେ ଦେଖ, ଦୁଇ ସାଇଡ଼୍ ସାଇନ୍ ଏ ଗୁଣନ କର୍ମା। ସାଇନ୍ ଏ ଗଲୁ କାଣା ହେବା ପିଲେ? ସାଇନ୍ 90 ମାଇନସ୍ ବି ହେଲା। ତ ଦେଖ ସାଇନ୍ 90 ମାଇନସ୍ ବି କାଣା ଆସି ପିଲେ? ସାଇନ୍ 90 ମାଇନସ୍ ଥିଟା କାଣା ଆସି? କସ୍ ଥିଟା ଆସି। ତ କେତେ ହେବା? କସ୍ ଥିଟା ବୋଲେ କେତେ? ଥିଟା ବୋଲେ ବି। ତ ଆମେ ସାଇନ୍ ଏ ର ଭ୍ୟାଲୁ କେତେ ପାଇନା? ସାଇନ୍ ଏ ର ଭ୍ୟାଲୁ ପାଇନା କସ୍ ବି, ବୁଝିହେଲା? ତ ସେମଲି କେତେ କର୍ମା ଆମେ, ଯେନ୍ ଆମେ ସାଇନ୍ ଏ ଗୁଣନ ଏ ସାଇଡ଼୍ କରିଥିଲା ଦୁଇ ସାଇଡ଼୍ରେ, ତ ଆମେ ଦୁଇ ସାଇଡ଼୍ରେ କାଣା ଗୁଣନ କର୍ମା ପିଲେ? ଇହାଦେ କସ୍ ଏ ଗୁଣନ କର୍ମା। କାଁ କର୍ମା? କସ୍ ଏ ଗୁଣନ କର୍ମା। ଦେଖ କୋଣ ଏ ଦେଇଛି, କେତେ ଦେଇଛି? 90 ମାଇନସ୍ ବି ଦେଇଛି ନା, ଏଇ ଜାଗାରେ ଆମେ ଦୁଇ ସାଇଡ଼୍ କସ୍ ଗୁଣନ କର୍ମା। ତ କାଣା ହେବା ଦେଖ, cos A equal to cos 90 minus କେତେ ହେଲା ପିଲେ? ବି। ତ କାଣା ହେଲା? କସ୍ ଏ ସମାନ କେତେ ହେଇଗଲା? କସ୍ ଏ ସମାନ ହେଇଗଲା cos 90 minus theta କାଣା ଆସିବ? ସାଇନ୍ ବି ହେବା। କେତେ ହେବା? ସାଇନ୍ ବି ହେବା। ତ ଇ ଭ୍ୟାଲୁଟା ଦେଖ, କେନ୍ ଭ୍ୟାଲୁଟା ଆମର ଭ୍ୟାଲୁଟା କାଣା ଦେଇଛି ବୋଲେ ଦେଖ, ଏଇ ଯେନ୍ ଭ୍ୟାଲୁଟା ଦେଲା, କେନେ ଦେଲା? ଏଇ ଦୁଇ ଭ୍ୟାଲୁକେ ଆମେ ଦୁଇ ଜାଗା କେନେ ପୁଟ୍ କର୍ମା କହ ତ ବୋଲେ ଏଇ ଜାଗାରେ ପୁଟ୍ କର୍ମା ଆଉ ଏ ଜାଗାରେ ପୁଟ୍ କର୍ମା ହେଲା। ତ ଭ୍ୟାଲୁଟା ଯଦି ଆମେ ପୁଟ୍ କର୍ମା ତ କାଣା ହେଉଛି ଦେଖ। ତ ସାଇନ୍ ଏ ଜାଗାରେ କେତେ ପୁଟ୍ କର୍ମା? କସ୍ ବି ପୁଟ୍ କର୍ମା। ତ କେତେ ହେଲା ବୋଲେ ଦେଖ, କସ୍ ବି ଗୁଣନ କସ୍ ବି ଯୋଗ କସ୍ ଏ ଜାଗାରେ କେତେ ପୁଟ୍ କର୍ମା ବୋଲେ କସ୍ ଏ କେତେ ବାହାରିଲା ଆମଟା? ସାଇନ୍ ବି ବାହାରିଛି। ତ ସାଇନ୍ ବି ଗୁଣନ ସାଇନ୍ ବି। ତ ଦେଖ cos B into cos B କାଣା ଆସିବ ବୋଲେ କସ୍ ସ୍କୋୟାର ବି ହେବା। କାଣା ହେବା? କସ୍ ସ୍କୋୟାର ବି ଯୋଗ କାଣା ପିଲେ ହେଲା? ସାଇନ୍ ସ୍କୋୟାର ବି ହେଲା। ତ ଜାଣିଛ cos square theta plus sin square theta କାଣା ଆସି? 1 ଆସି। ତ sin A plus cos B plus cos A into sin B ର ମାନ କେତେ ବୋଲେ 1। କେତେ ହେଲା? 1। ଏତେ ତ ବୁଝି ହେଇଥିବା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ କେ ଯିମା। ଆମେ 15 ନମ୍ବର କ୍ୱେଶ୍ଚନ୍ କାଣା କହିଲା ପିଲେ ଦେଖ, 15 ନମ୍ବର କ୍ୱେଶ୍ଚନ୍ କଲା ଗୋଟେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଦେଖ, ଗୋଟେ ଚତୁର୍ଭୁଜର ଚାରି କୋଣର ପରିମାଣ କାଣା ପିଲେ ଦେଖ, କୋଣ ଏ, କୋଣ ବି, କୋଣ ସି, କୋଣ ଡି ସବୁ ମିଶିଲେ କେତେ ଡିଗ୍ରୀ ଆସି ପିଲେ? 360 ଡିଗ୍ରୀ ଆସି। ଲେକିନ୍ ଆମକେ କେତେଟା କୋଣ କହୁଛେ? ଦୁଇଟା କୋଣ କହୁଛେ। ତ ଦୁଇଟା କୋଣର ପରିମାଣ କେତେ ହେବା? 90 90 ଡିଗ୍ରୀ ହେବା। ତ କୋଣ କାଣା କହୁଛି? କୋଣ ଏ କୋଣ, କୋଣ ସି କୋଣ କହୁଛି। କାଣା? କୋଣ ଏ ଆଉ କୋଣ ସି ମିଶିଲେ କେତେ ଡିଗ୍ରୀ ହେବା ପିଲେ? 90 ଡିଗ୍ରୀ ହେବା। ବୁଝିହେଲା? ତ ଆମେ କେଁ କର୍ମା? କୋଣ ସି କେତେ ଦେଇଛେ? କୋଣ ଏ ଇକ୍ୱାଲ୍ ଟୁ କାଣା ହେବା ପିଲେ? 90 ମାଇନସ୍ ସି ହେବା, ହେବା କି ନାଇଁ? 90 ମାଇନସ୍ ସି ହେଲା। ତ ଦୁଇ ସାଇଡ଼୍ ଆମେ କାଣା ଇଣ୍ଟୁ କର୍ମା? 10 ଗୁଣନ କର୍ମା। କାଣା ଗୁଣନ କର୍ମା? 10 ଗୁଣନ କର୍ମା। ତ କାଣା ହେଲା ପିଲେ ଦେଖ, tan A equal to କାଣା ହେଲା ପିଲେ? Tan 90 minus C। ତ tan 90 minus C ସମାନ କେତେ ପିଲେ? Tan 90 minus theta equal to କାଣା ଅଛି? Cot theta ଅଛି। କାଣା ଅଛି? Tan 90 minus theta equal to ସରି, କେତେ ହେବା? ଏ ପ୍ଲସ୍ ସି କେତେ ହେବା ବୋଲେ 180 ହେବା, ହେଲା। ଏଇଟା କେତେ ହେବା? 180 ହେବା। ତ ଏଇଟା କେତେ ହେଲା ପିଲେ? 180 ହେବା। ଆମେ ମିଷ୍ଟେକ୍ କରିଦେନା ନା, ଦୁଇଟା ଗୋଟେ କୋଣର ପରିମାଣ 180 ଡିଗ୍ରୀ, ଦୁଇଟା କୋଣର ପରିମାଣ 180 ଡିଗ୍ରୀ। ତ ଦେଖ, ଆଉ ନଅଟାରେ ଆମେ ଟିକେ ରିପିଟ୍ କରିଦେଉ, ହେଲା। ଦେଖ, ତ୍ରିଭୁଜ କାଣା କରୁଛି? ଆମେ ଚାରି କୋଣର ପରିମାଣ କେତେ? କୋଣ ଏ, କୋଣ ବି, କୋଣ ସି, କୋଣ ଡି ମିଶିକରି 360 ଡିଗ୍ରୀ ହେଉଛି। ତ କୋଣ ଏ ଆଉ କୋଣ ସି ମିଶିଲେ କେତେ ଡିଗ୍ରୀ ହେବା? 180 ଡିଗ୍ରୀ ହେବା। ତ ଦେଖ, କୋଣ ଏ ଇକ୍ୱାଲ୍ ଟୁ କାଣା ପିଲେ? କୋଣ ଏ ଇକ୍ୱାଲ୍ ଟୁ ହେବା 180 ମାଇନସ୍ ସି ହେବା। ତ ଦେଖ, ଦୁଇ ସାଇଡ଼୍ ଆମେ ଟେନ୍ ବୋଲେ କାଣା ହେବା? ଦେଖ, ଟେନ୍ ଏ ଇକ୍ୱାଲ୍ ଟୁ କାଣା ହେଲା ପିଲେ? Tan 180 minus C। ତ tan 180 minus C ବୋଲେ କେତେ? Tan 180 degree minus theta, ତ ଇକ୍ୱାଲ୍ ଟୁ ମାଇନସ୍ ଟେନ୍ ଥିଟା ଆସି। ତ କେତେ ହେଲା ପିଲେ? ମାଇନସ୍ ଟେନ୍ ସି ହେବା। ତ ଏଇ ଜାଗାରେ ଆମେ ଟେନ୍ ଏ ଜାଗାରେ ପୁଟ୍ କରିଦେମା। ଟେନ୍ ଏ ଜାଗାରେ କେତେ ପୁଟ୍ କର୍ମା? ଟେନ୍ ଏ ଜାଗାରେ ମାଇନସ୍ ଟେନ୍ ସି ପୁଟ୍ କର୍ମା। କାଣା ହେବା ପିଲେ? ଦେଖ, tan C plus tan C। ତ ଦେଖ, ଟେନ୍ ସି ଟେନ୍ ସି କଟିଗଲା, କେତେ ହେଲା? କେତେ ହେଲା? ଜିରୋ ବାହାରିଲା। କେତେ ବାହାରିଲା? ଜିରୋ ବାହାରିଲା। ତାର ମାନେ କାଣା ହେଲା ପିଲେ? Tan A plus tan C କେତେ ହେଲା ପିଲେ? ଜିରୋ। ଏତେ ତ ବୁଝି ହେଇଥିବ, ହେଲା। ତ ଆମେ ଯିମା କ୍ୱେଶ୍ଚନ୍ ନମ୍ବର କେତେ ଯିମା? କ୍ୱେଶ୍ଚନ୍ ନମ୍ବର 16 ଯିମା। ତ କ୍ୱେଶ୍ଚନ୍ ନମ୍ବର 16 କାଣା କହିଲା ଆମକେ? ସାଇନ୍ ସ୍କୋୟାର 135 କହିଛେ। ସାଇନ୍ ସ୍କୋୟାର 135ର ଭ୍ୟାଲୁ କେତେ? ସାଇନ୍ ସ୍କୋୟାର 135ର ଭ୍ୟାଲୁ ହେଲା ପିଲେ 1 ବାଇ ରୁଟ୍ 2। କେତେ? 1 ବାଇ ରୁଟ୍ 2 ତାର ସ୍କୋୟାର ଦେଲା ପିଲେ, ପ୍ଲସ୍ କସ୍ ସ୍କୋୟାର 120 କେତେ ପିଲେ? କସ୍ ସ୍କୋୟାର 120 ହେଲା ପିଲେ ମାଇନସ୍ ହାଫ୍। କେତେ? ମାଇନସ୍ ହାଫ୍ର ତାର ଗଲା ପିଲେ square, minus sine square 150 କେତେ ପିଲେ? ଏଇଟା ବି ତାର ହାଫ୍ ହେ। ତ କାଣା ହେଲା ପିଲେ? ହାଫ୍ର ସ୍କୋୟାର କେତେ ଦେଇছে? ହାଫ୍ର ସ୍କୋୟାର ପ୍ଲସ୍ ଟେନ୍ 150 କେତେ? ମାଇନସ୍ 1 ବାଇ ରୁଟ୍ 3। କେତେ? ମାଇନସ୍ 1 ବାଇ ରୁଟ୍ 3 ତାର କାଣା ହେଲା ପିଲେ? ତାର ହେଲା ସ୍କୋୟାର। ଏତେ ବୁଝି ହେଇଥିବ। By sin square 120, sin square 150 ବୋଲେ କେତେ? ରୁଟ୍ 3 ବାଇ 2। କେତେ? ରୁଟ୍ 3 ବାଇ 2 ର ସ୍କୋୟାର ବିଲେ ମାଇନସ୍ କସ୍ ସ୍କୋୟାର 150 କେତେ ପିଲେ? ଏଇଟା ବି ହେଲା ମାଇନସ୍ ରୁଟ୍ 3 ବାଇ 2 ତାର ସ୍କୋୟାର ପ୍ଲସ୍ ଟେନ୍ ସ୍କୋୟାର 120 କେତେ ପିଲେ? ମାଇନସ୍ ରୁଟ୍ 3। କେତେ? ମାଇନସ୍ ରୁଟ୍ 3 ତାର ସ୍କୋୟାର ହେଲା ପିଲେ। ଟେନ୍ 135 ବୋଲେ କେତେ? ମାଇନସ୍ 1 ସ୍କୋୟାର। ଆଉ କସେସ୍ 180 ହେଲେ କେତେ ପିଲେ? ମାଇନସ୍ 1। ଏତେ ବୁଝି ହେଇଥିବା। ତ ଏଇଟାକେ ସଲ୍ଭ କର୍ମା ପିଲେ। ଦେଖ, ତ 1 ବାଇ ରୁଟ୍ 2ର ଭ୍ୟାଲୁ କେତେ ପିଲେ? 1 ବାଇ 2 ତାର ସ୍କୋୟାର। ତ ଏଇଟା 1 ବାଇ 2ର ହୋଲ୍ ସ୍କୋୟାର କେତେ ପିଲେ? 1 by 4 minus 1 by 2ର ହୋଲ୍ ସ୍କୋୟାର କେତେ ପିଲେ? 1 by 4 plus 1 by root 3ର square କେତେ ପିଲେ? 1 ବାଇ 3। ଏତେ ବୁଝିହେଲା। Divided by root 3 by 2 ତାର ସ୍କୋୟାର କେତେ ପିଲେ? କେତେ ହେଲା? ରୁଟ୍ 3 ବାଇ 2ର ସ୍କୋୟାର କେତେ ପିଲେ? 3 ବାଇ 4। କେତେ କହିଛି ଆମକେ? 3 by 4 minus root 3 by 2ର whole square କେତେ ପିଲେ? 3 by 4 plus root 3ର square କେତେ ପିଲେ? ମାଇନସ୍ ରୁଟ୍ 3ର 3। କେତେ ହେଲା ପିଲେ? 1ର ସ୍କୋୟାର କେତେ ପିଲେ? 1। ଆଉ ସେଟା କେତେ? ମାଇନସ୍ 1। ଏତେ ବୁଝିଯାଇଥିବା। ତ ଦେଖ, ପ୍ଲସ୍ ମାଇନସ୍ 4 କଟିଗଲା, ଏଇଟା ମାଇନସ୍ ପ୍ଲସ୍ କ୍ୟାନସେଲ୍ ହେଇଗଲା, ଏଇଟା ମାଇନସ୍ ପ୍ଲସ୍ କେତେ ହେଲା? କ୍ୟାନସେଲ୍ ହେଇଗଲା। ଦେଖିଦିଅ, ଆମେ ଯଦି ରେଡ୍ ପେନ୍ କମା କାଣା ହେଲା? ଏ ଦୁଇଟା କଟିଗଲା, ବୁଝିଲା? ତ ବାକି ଆମକେ କାଣା ରହିଲା ପିଲେ? ବାକି ରହିଲା 1 ବାଇ 2 ଆଉ 1 ବାଇ 3। ତ ଦୁଇଟାକେ ଆମେ ଯଦି କାଁ କର୍ମା, ଲସାଗୁ ନେମା, କାଣା ହେଲା ପିଲେ? ଦେଖ, 2 ଆଉ 3 ଲସାଗୁ ଦେଖବା 6 ହେବା। ତ 3 1 3, ଆଉ କେତେ ହେଲା? 2 1 2, ବୁଝିଲା? ଦେଖ, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇଗଲା, ବାକି କେତେ ରହିଲା ପିଲେ? 3 ରହିଲା। ତ ଦେଖ, ଆମେ କାଣା ହେଲା ଦେଖ ପିଲେ, 3 ଆଉ 2 କେତେ ହେସି? 3 ଆଉ 2 ମିଶିଲେ କେତେ ହେବା? 5 ବାଇ 6 ବାଇ କେତେ ହେଲା ପିଲେ? 3 ହେଲା। ତାର ମାନେ କେତେ ହେଲା ପିଲେ? 5 ବାଇ 6 3 କେତେ ପିଲେ? 18। ତ ଆମେ ଏଟା କାଣା ବାହାର କରିବାକୁ କହିଛି? 5 ବାଇ 18 ବାହାର କରିବାକୁ କହିଛି। ଆମର ଆନ୍ସର୍ କେତେ ବାହାରିଲା ପିଲେ? 5 ବାଇ 18 ବାହାରିଲା। ତ ଆମର ଏଟା ପ୍ରମାଣ ସରିଲା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିମା। ଆଜିର ଲାଷ୍ଟ କ୍ୱେଶ୍ଚନ୍ କାଣା କହିଛି ପିଲେ? ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚନ୍ ସେଟା ଆଜି କହିଛି, ପ୍ରମାଣ କର କହିଛି। ସେଟା ବି କାଣା କହିଛି? 5 ସାଇନ୍ ସ୍କୋୟାର 150 କେତେ ଦେଇଛି? 5 sin square 150 plus cos square 45 plus 4 tan square 120 by 2 sin square 30, 2 sin 30 into cos 60 minus tan 135 equal to କେତେ? 55 by 6 ଦେଇଛି, ହେଲା। ତ ଏଇଟାକି ଆମେ ଏତେ କର୍ମା। ତ ଦେଖ, 5 sin square 150, sin square 150 ର ମାନେ କେତେ? Sin square 150 ର ମାନେ ହେଲା ହାଫ୍। କେତେ ଦେଇଛି? ହାଫ୍। ଦେଖ, 5 ଗୁଣନ ହେଲା, 5 ଗୁଣନ ଅଛି। Sin 50 କେତେ ହେଲେ? 1 by 2 ତାର କାଣା ହେଲା ପିଲେ? ସ୍କୋୟାର ହେଲା, ପ୍ଲସ୍ cos square 45 ବୋଲେ କେତେ? 1 ବାଇ ରୁଟ୍ 2ର ସ୍କୋୟାର ହେବା। କେତେ ହେବା? 1 ବାଇ ରୁଟ୍ 2ର ସ୍କୋୟାର ପ୍ଲସ୍ 4 120 tan 120 କେତେ ପିଲେ? Tan 120 root 3। ତ କେତେ ହେଲା? 4 ଇଣ୍ଟୁ ମାଇନସ୍ ରୁଟ୍ 3ର କାଣା ହେଲା ପିଲେ? ସ୍କୋୟାର ହେଲା। ବୁଝିହେଲା ତି? ବାଇ 2 ସାଇନ୍ 30 ଡିଗ୍ରୀ। ତ 2 ସାଇନ୍ 30 କେତେ ପିଲେ? ସାଇନ୍ 30 ହେଲା କେତେ? 1 ବାଇ 2। କେତେ ହେଲା? 1 ବାଇ 2 ଗୁଣ cos 60। ତ cos 60 କେତେ ପିଲେ? 1 ବାଇ 2 ହେ। Cos 60 କେତେ? 1 ବାଇ 2 ହେ। ତ ମାଇନସ୍ କାଣା ଦେଲା ତୁମକେ? Tan 35 ଦେଇଛେ। କେତେ ଦେଇଛେ? Tan 135। Tan 135 କେତେ ପିଲେ? ଏଇଟା ହେଲା ମାଇନସ୍ 1। କାଣା ହେଲା? ଏଇଟା ହେଲା ମାଇନସ୍ 1। ବୁଝି ହେଇଥିବା ଏତେ? ତ କାଁ କର୍ମା ଦେଖ, ଆମେ ଦେଖ ଏଇଟା ଡିଭାଇଡ଼ କର୍ମା। ଦେଖ, ଏଇଟା ହେଲା 5 ଗୁଣନ 1ର ହୋଲ୍ କେତେ ହେଲା ପିଲେ? 1 ବାଇ 4 ହେବା ଏଇଟା, ସେଇଟା ହେଲା। ତ 1 ବାଇ ରୁଟ୍ 2ର ସ୍କୋୟାର କେତେ ପିଲେ? 1 ବାଇ 2 ପ୍ଲସ୍ ଦେଖ ରୁଟ୍ 3ର ସ୍କୋୟାର କେତେ? 3, 3 ଚାଉ 12 ବାଇ କେତେ ହେଲା ପିଲେ? ଦେଖ, 2 2 କଟିଗଲା, ତ କେତେ ହେଲା? 1 ବାଇ 2 ମାଇନସ୍ ପ୍ଲସ୍ କେତେ ହେଲା? 1 ହେଲା। ତ ଦେଖ ପିଲେ, ଏଇଟା କେତେ ହେଲା? 4, ଆମେ ଏଇଟା 4 କରିକି 5 1 5, 5 ବାଇ 4 କେତେ ହେଲା ଏଇଟା? 5 ବାଇ 4 ହେଲା, ପ୍ଲସ୍ କେତେ? ହାଫ୍ ପ୍ଲସ୍ 12 ବାଇ କେତେ ହେଲା ପିଲେ? 2 1 2, 2 1 ମିଶିଲେ କେତେ? 3। କେତେ ହେଲା ପିଲେ? 3 ବାଇ 2। ଏତେ ବୁଝିଯାଇଥିବା। ତ ଦେଖ, ଏଇଟା ଯଦି ଆମେ ଲସାଗୁ ନେମା, ତ ଲସାଗୁ କେତେ ଯିବା ପିଲେ? 4 ଯିବା। 4 ହେଲେ କେତେ ହେଲା? ଦେଖ, ଏଇଟା ହେଲା 5 ହେବା। ତ 2 ଦୁଣେ 4, 2 1 କେତେ ହେଲା? 2। ଆଉ 12 ଚଉ କେତେ ପିଲେ? 12 ଚଉ ହେଲା 48 ବାଇ କେତେ ହେଲା? 3 ବାଇ 2। ତ ହେଲା ଦେଖ, ଏଇଟା କାଣା ବୋଲେ ଦେଖ, 48, ଦେଖ, 50 5 କେତେ ହେଲା? 55। ତ ଦେଖ ପିଲେ, 2 ଦୁଣେ 4 ଆଉ 2 3 କେତେ ପିଲେ? 6। ବୁଝିହେଲା? ତ ଆମର ଆନ୍ସର୍ କେତେ କହିଛି ବାହାର କଲି? 55 ବାଇ 6 ବାହାର କହିଛି। ତମରଟା କାଣା ବାହାରିଲା ପିଲେ? 55 ବାଇ 6 ଏକା ବାହାରିଲା। ବୁଝିଲା? ଏତେ ବୁଝି ହେଇଥିବା। ତ ଦେଖ, ଆଜିର କ୍ୱେଶ୍ଚନ୍ ସରିଲା ପିଲେ। ତୁମର ଅନୁଶୀଳନୀ କାଣା, ତୁମର ଅନୁଶୀଳନୀ 4 ଏ ବି ସରିଲା। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଲା ପିଲେ, କାଁ କରବ କି ଲାଇକ୍ସ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରବ, ହେଲା। Thank you.